ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. 2023-24 ଶିକ୍ଷାବର୍ଷରେ ନୂତନ ଶିକ୍ଷାର୍ଥୀଙ୍କର ସଂଖ୍ୟା ଦେଶରେ କମିଥିବା ବେଳେ ଓଡ଼ିଶାରେ ପ୍ରାୟ 1 ଲକ୍ଷ ବୃଦ୍ଧି ଘଟିଅଛି, ଯାହା ବିଜେପି ତରଫରୁ ଏବେ ବିଜେଡ଼ିକୁ ଏବେ ଟାର୍ଗେଟ କରାଯାଇଅଛି। ପରବର୍ତ୍ତୀ ହେଉଛି, ଦରଦାମ ବୃଦ୍ଧି ପ୍ରତିବାଦ, ଆସନ୍ତା 6ରେ ଲୋୟର ପିଏମ୍ଜିରେ ବିଜେଡ଼ିର ବିକ୍ଷୋଭ। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡ଼ି। ଆସନ୍ତା 6ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିବ ଦଳ। ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ି ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ତୃତୀୟଟି ହେଉଛି, ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ସୁଯୋଗ, ଏହି ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 265ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତା ଜାନୁଆରୀ 10 ତାରିଖରୁ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ। ତେବେ ଓପିଏସ୍ସିର ୱେବସାଇଟ୍ opsc.gov.inରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ଫେବୃଆରୀ 10 ତାରିଖରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସମାପ୍ତ ହେବ। ହେଉଛି, ରାଜ୍ୟରେ ବଢ଼ି ଚାଲୁଛି ସାଇବର ଠକଙ୍କର ମାୟାଜାଲ। 4 ବର୍ଷରେ ଓଡ଼ିଶାରୁ ଲୁଟିଲାଣି 500 କୋଟି। କେବଳ 2024 ମସିହାରେ ଓଡ଼ିଶାରୁ ସାଇବର ଲୁଟେରାମାନେ 350 କୋଟି ଟଙ୍କାରୁ ଅଧିକ ଲୁଟିଛନ୍ତି। ଏହା ଭାରତରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ସଂସ୍ଥା ଲାଗି ପଡ଼ିଥିବା ଜଣାପଡ଼ୁଛି। ଏବେ ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। ହେଉଛି, କର୍ମଚାରୀ ଓ ପେନ୍ସନ ଭୋଗୀଙ୍କର 3% ବଢ଼ିଲା ମହଙ୍ଗା ଭତ୍ତା, ଅଧିକ ମିଳିବ ଏଣିକି ଦରମା। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ମହଙ୍ଗା ଭତ୍ତା ବା ଡିଏରେ ପର୍ଯ୍ୟାୟକ୍ରମେ ବୃଦ୍ଧିକୁ ଅପେକ୍ଷା କରନ୍ତି। ତେବେ ନୂଆବର୍ଷ ଅବସରରେ ରାଜ୍ୟ ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ତେବେ 3% ବଢ଼ାଇଲେ ମହଙ୍ଗା ଭତ୍ତା। ନିକଟରେ ଗୁଜୁରାଟ ସରକାର ଏହାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆଣିଥିଲେ, ଯାହା ଏବେ ପୁଣି କର୍ମଚାରୀଙ୍କର ଦରମା 3% ବଢ଼ିଥିବା ଜଣାପଡ଼ିଅଛି। ହେଉଛି, ମହାନଦୀ ଉପରେ ଚାଲିବନି ବୋଟ, ମାଛ ଧରା ବନ୍ଦ, କଟକଣା ଜାରି କଲା ବନ ବିଭାଗ ବୋଲି ଜଣାପଡ଼ିଅଛି। ହେଉଛି, 5 ତାରିଖ ପରେ ପାଗରେ ହେବ ବଡ଼ ପରିବର୍ତ୍ତନ, ରାଜ୍ୟରେ ଶୀତର ପ୍ରକୋପ। ନୂଆବର୍ଷରୁ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ। ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତେବେ ଜାଡ଼କୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅନେକ ବଡ଼ ଅପଡେଟ୍ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 5 ତାରିଖ ପରେ ରାଜ୍ୟରେ ଶୀତର ପ୍ରକୋପ କମିବା ସମ୍ଭାବନା ରହୁଛି। ସକ୍ରିୟ ହେବାକୁ ଥିବା ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିବ। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ତେବେ ଶୁଷ୍କ ଥଣ୍ଡା ବାୟୁ ଦୁର୍ବଳ ହେବ। ଏହା ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ପାଇବ। ଫଳରେ 5 ତାରିଖରୁ ରାତି ତାପମାତ୍ରା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ସେହିପରି ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପ ବାୟୁ ପ୍ରବାହ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ଗଞ୍ଜାମରେ କୁହୁଡ଼ି ଦେଖାଦେଉଛି। ଦ୍ୱିତୀୟଟି ହେଉଛି, ଚାଷୀଙ୍କୁ ମିଳିବ ଏବେ କ୍ଷତିପୂରଣ ଟଙ୍କା। 3ରୁ 4 ଦିନ ଭିତରେ ଡିବିଟି ଜରିଆରେ ମିଳିବ ପୁଣି ଟଙ୍କା। ଚାଷୀଙ୍କ ଖାତାରେ ମିଳିବ କ୍ଷତିପୂରଣ ଟଙ୍କା। ଓଡ଼ିଶାର ଏହି ଚାଷୀଙ୍କୁ ମିଳିବନି କ୍ଷତିପୂରଣ ଟଙ୍କା, ସ୍ପଷ୍ଟ କଲେ ସରକାର। ଆପଣ ଏବେ କେମିତି ପାଇବେ ଟଙ୍କା, ଜାଣନ୍ତୁ ସୂଚନା। ତେବେ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବନି। ଜମି ମାଲିକଙ୍କୁ 3ରୁ 4 ଦିନ ଭିତରେ କ୍ଷତିପୂରଣ ରାଶି ପହଞ୍ଚିବ। ତେବେ ଆସନ୍ତା 3ରୁ 4 ଦିନ ଭିତରେ ଚାଷୀମାନଙ୍କୁ ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ମିଳିବ କ୍ଷତିପୂରଣ। ତେବେ ରାଜ୍ୟ ରିଲିଫ କୋଡ୍ ଅନୁସାରେ ଦିଆଯିବ ଆର୍ଥିକ ସହାୟତା। ଅଦିନିଆ ବର୍ଷାଜନିତ କ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିବା ସହ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ତେବେ ସୂଚନା ରହୁଛି କି ରାଜ୍ୟ ସରକାରଙ୍କ ସହାୟତା ସହିତ ବୀମା କମ୍ପାନୀଙ୍କଠାରୁ ମଧ୍ୟ କ୍ଷତିପୂରଣ ପାଇବେ ଚାଷୀ। ତେବେ ରାଜ୍ୟର 16 ଜିଲ୍ଲାରେ 6,66,720 ଜଣ ଚାଷୀଙ୍କର 33%ରୁ ଅଧିକ ଫସଲ କ୍ଷତି ହୋଇଥିବା ସରକାରଙ୍କ ପାଖରେ ରିପୋର୍ଟ ପହଞ୍ଚିଅଛି। ତେବେ ଅଦିନିଆ ବର୍ଷାରେ ଫସଲ କ୍ଷତିର ହେବ ଭରଣା, ଚାଷୀଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ତେବେ ଧରାଯାଇ ତେବେ ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ SDRF ବା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ରିଲିଫ ପାଣ୍ଠିରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ଏଥିରେ 33% ବା ତା'ଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବିଭିନ୍ନ ଜିଲ୍ଲାରେ ଅଦିନିଆ ବର୍ଷା ଜନିତ ଫସଲ କ୍ଷତିର ରିପୋର୍ଟ ଜିଲ୍ଲାପାଳମାନେ ଦେଇଛନ୍ତି। ମୋଟ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଛି। ଏଥିପାଇଁ ଏସ୍ଡିଆର୍ଏଫ୍ରୁ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଡିସେମ୍ବର 30 ସୁଦ୍ଧା ଜିଲ୍ଲାପାଳମାନେ ଦେଇଥିବା ରିପୋର୍ଟ ଅନୁଯାୟୀ ଅନୁଗୁଳ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ନୂଆପଡ଼ା ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 60,712.61 ହେକ୍ଟର ଜମିରେ ଫସଲ କ୍ଷତି ହୋଇଥିବା ବେଳେ ପୁରୀ ଜିଲ୍ଲାରେ 50,296 ହେକ୍ଟର, ସେହିପରି ନୂଆପଡ଼ାରେ 12.60 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଅଛି। ଏପରି ଏମିତି ଜିଲ୍ଲାରେ ତେବେ ସବୁଠାରୁ ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଅଛି। ତେବେ ଜାଣି ରଖନ୍ତୁ, ଫସଲ ବୀମା ଯେ କେଉଁମାନେ ଟଙ୍କା ପାଉଛନ୍ତି ନା ଯେଉଁମାନେ ଫସଲ ବୀମା କରିଛନ୍ତି, ପୂର୍ବରୁ ଆପ୍ଲାଏ କରିଛନ୍ତି, ଖାଲି କଲେ ହେବ ନାହିଁ, ସେମାନଙ୍କର କଲ୍ ଟୋଲ୍ ଫ୍ରି ନମ୍ବରରେ କଲ୍ ମଧ୍ୟ କରିପାରିବେ। ଯେଉଁମାନେ ଟଙ୍କା ପାଉଛନ୍ତି ନା ଯେଉଁମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଛନ୍ତି, ବୀମା କରିଛନ୍ତି ଆଗରୁ, ଏହା ସହିତ ବୀମା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ଆସିଥିବ, ସେମାନେ ଫଟୋ ଉଠାଇ ସେମାନଙ୍କର ପ୍ଲଟ୍ ୱାଇଜ୍ ସେମାନେ ଦେଇଛନ୍ତି କିମ୍ବା ଆପ୍ଲିକେସନ୍ ସାହାଯ୍ୟରେ କମ୍ପ୍ଲେନ୍ କରିଛନ୍ତି। ଏହା ସହିତ ବ୍ଲକ ସ୍ତରରେ ମଧ୍ୟ କୃଷି ଡିପାର୍ଟମେଣ୍ଟ ଅଧିକାରୀରେ ମଧ୍ୟ ଅଫଲାଇନରେ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ତେବେ 31 ତାରିଖ ଭିତରେ ସେମାନଙ୍କୁ ହିଁ ସେମାନଙ୍କୁ ବୀମା ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ସେଟା ହେଉଛି 2025ରେ ସୁନା ପ୍ରେମୀଙ୍କୁ ଲାଗିବ ଝଟକା, 10,000 ବଢ଼ିପାରେ ସୁନାର ଦର, ନିବେଶକଙ୍କ ପାଇଁ ହେବ ଲାଭଦାୟକ। 2025ରେ ଆକାଶ ଛୁଆଁ ହେବ ସୁନା ଦର, 10 ଗ୍ରାମ ପିଛା ସୁନାର ଦର 90,000 ଟପିବ। ଏହା ଗ୍ରାହକଙ୍କୁ ଚିନ୍ତାରେ ପକାଇବ, କିନ୍ତୁ ସୁନା ନିବେଶକଙ୍କୁ ଫାଇଦା ମିଳିବ। ତେବେ ବମ୍ପର ରିଟର୍ଣ୍ଣ ପାଇପାରିବେ ନିବେଶକକାରୀ। ବିଶେଷଜ୍ଞଙ୍କ ଅନୁଯାୟୀ 2024 ଭଳି 2025ରେ ସୁନାର ମୂଲ୍ୟରେ ବୃଦ୍ଧି ଜାରି ରହିପାରେ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରମାଗତ ସୁନା କ୍ରୟ କରାଯାଉଛି। ଦେଶ ଦେଶ ମଧ୍ୟରେ ଗୃହଯୁଦ୍ଧ ଅଶାନ୍ତି କାରଣରୁ ସୁନା ଦର ଐତିହାସିକ ରେକର୍ଡ ଛୁଇଁପାରେ। ବର୍ତ୍ତମାନ ସୁନାର ଦର 10 ଗ୍ରାମ ପିଛା 79,350 ଟଙ୍କା ରହିଛି। ତେବେ କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର କାରବାରରେ ସୁନା 10 ଗ୍ରାମ ପିଛା 76,600 ଟଙ୍କାରେ କାରବାର କରୁଛି। ସେଟା ହେଉଛି ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣା ରାସନ ସହିତ ପ୍ରତି ମାସରେ ମିଳିବ 1000 ଟଙ୍କା। ଭାରତ ସରକାର ଦେଶର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆଜି ବି ଅନେକ ବ୍ୟକ୍ତି ଦିନକୁ ଦୁଇ ବେଳା ଖାଇବା ପାଇ ପାଉନାହାନ୍ତି। ଏପରି ଗରିବ ଏବଂ ଅଭାବୀ ଲୋକଙ୍କୁ ସହାୟତା କରିବା ପାଇଁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ରାସନ ପ୍ରଦାନ କରୁଛନ୍ତି।
ସବସିଡିଯୁକ୍ତ ମୂଲ୍ୟରେ ରାସନ ସଂଗ୍ରହ କରି ଅନେକ ଲୋକ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ନିକଟରେ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଘୋଷଣା କରିଛନ୍ତି। ନୂଆବର୍ଷଠାରୁ ରାସନ କାର୍ଡଧାରୀମାନେ ସେମାନଙ୍କର ନିୟମିତ ରାସନ ସହିତ 1000 ଟଙ୍କା ପାଇବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ରାସନ ପାଉଛନ୍ତି। ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଭାରତ ସରକାର ଏହି ହିତାଧିକାରୀମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ପଦକ୍ଷେପ ଗରିବ ପରିବାରଙ୍କୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ବିକଳ୍ପ କରାଯାଉଛି। ତେବେ ଜାନୁଆରୀ 2025ରୁ କ'ଣ ଯୋଗାଇ ଦିଆଯିବ? ଜାନୁଆରୀ 2025ରୁ ରାସନ କାର୍ଡଧାରୀମାନେ ପ୍ରତି ମାସରେ 5 କିଲୋ ମାଗଣା ରାସନ ପାଇବେ। ଏହା ବ୍ୟତୀତ 1000 ଟଙ୍କା ଯୋଗ୍ୟ ହିତାଧିକାରୀ ପାଇବାର ପରିବାରର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ ବୋଲି ସରକାର ଏପରି ବ୍ୟବସ୍ଥା କରୁଥିବା ଜଣାପଡ଼ୁଅଛି। ତେବେ ଏପରି ସମସ୍ତଙ୍କୁ ମିଳିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀଟା ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ଏବେ ଆସନ୍ତୁ, ଏକ ବଡ଼ ଅପଡେଟ୍ ଆସିଅଛି, ଯାହା ଏବେ ପୁଣି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଇତିମଧ୍ୟରେ ସୁଭଦ୍ରା ଯୋଜନାରେ ଏବେ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର 5000 ଟଙ୍କା ମିଳିବ ମହିଳାଙ୍କୁ। ଏଥିରେ 20 ଲକ୍ଷରୁ ଅଧିକ ତେବେ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ହିତାଧିକାରୀଙ୍କୁ ସେମାନଙ୍କୁ ଟଙ୍କା ମିଳିନାହିଁ। ତେବେ ଅନେକ ଭେରିଫିକେସନ ଚାଲୁଅଛି। ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କର ଯୋଗ୍ୟ କ'ଣ ମାନଦଣ୍ଡ ସ୍ଥିର କରିନାହାନ୍ତି। ସେମାନେ ଭୁଲ ଭାଲ କରି ଆପ୍ଲାଏ କରିଛନ୍ତି ଏବଂ ଏହା ସହିତ ସେମାନଙ୍କର ଏବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଅଯୋଗ୍ୟ ହୋଇଥିବା ମହିଳା ମଧ୍ୟ, ନାଁ କଟିଥିବା ମହିଳା ଏବଂ ପଞ୍ଚାୟତରେ ସେମାନଙ୍କର ଯେଉଁମାନଙ୍କର କରେକ୍ସନ ହୋଇଥିଲା, ସେସବୁର ଯାଞ୍ଚ ପ୍ରକ୍ରିୟା ହେଉଛି। ସେଥିପାଇଁ ଏବେ ଲେଟ୍ ହେଉଛି ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସମସ୍ତ ହିତାଧିକାରୀଙ୍କୁ ସୂଚନା ରହୁଛି। ଏହାପରେ ପୁଣି ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏଥିପାଇଁ ଏହି ସମସ୍ତ କାମ ଏବେ ଶୀଘ୍ର ତତ୍କାଳୀନ ଭାବେ କରାଯାଉଛି। ତେବେ ଅନେକ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ରହୁଛି। ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଅନ୍ ନାହିଁ ବା ଯଦି ବି ଅନ୍ ଅଛି, ସେମାନଙ୍କର ବ୍ୟାଙ୍କ ଖାତା ଚାଲୁନାହିଁ। ସେଥିପାଇଁ ଟଙ୍କାଟି ଟ୍ରାଞ୍ଜାକ୍ସନ୍ ହେଉପାରୁନାହିଁ। ଆପଣମାନେ ଯଥାଶୀଘ୍ର ଏ ସମସ୍ତ କାମ କରିବା ପାଇଁ କୁହାଯାଇଅଛି। ହେଉଛି ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତି ଟଙ୍କା ମିଳିବ ପୁଣି 2000 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେବା ପାଇଁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବା ପାଇଁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ତେବେ କିସ୍ତି ରାଶି ସରକାରୀ ଭାବରେ କୌଣସି ଘୋଷଣା ହୋଇନାହିଁ। କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତେ ନିୟମିତ ଅନୁଯାୟୀ କାର୍ଯ୍ୟ ସମାପ୍ତ କରୁଛନ୍ତି ଏବଂ ପାଉଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ। କୃଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶୀଘ୍ର କରାଇବା ଉଚିତ। ଜାଣନ୍ତୁ କ'ଣ, ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ eKYC ବା ଜମି ଯାଞ୍ଚ କରିବା ଉଚିତ। ଯଦି ତୁମେ କାମ ଶେଷ ନ କର, ତେବେ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ। eKYC ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ପରବର୍ତ୍ତୀଟି ହେଉଛି, ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ମିଳିଲା ଜାମିନ। ପୁଷ୍ପା 2 ଅଭିନେତା ଆଲ୍ଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ତେବେ ସନ୍ଧ୍ୟା ଥିଏଟରରେ ତେବେ ଦଳାଚକଟା ମାମଲାରେ ଜାମିନ ମିଳିଛି। ପୂର୍ବରୁ ଅନ୍ତରୀଣ ଜାମିନରେ ମୁକୁଳିଛନ୍ତି ଆଲ୍ଲୁ ଅର୍ଜୁନ। ତୃତୀୟଟି ହେଉଛି, ଓଡ଼ିଶାରେ କୃଷକଙ୍କ ପାଇଁ ଫାର୍ମର ଆଇଡି ତିଆରି ହେବ। ଓଡ଼ିଶାର କୃଷକ ସଠିକ୍ କୃଷକଙ୍କୁ ଚିହ୍ନିବା ପାଇଁ ବିଜେପି ସରକାର ଏବେ ମୋହନ ସରକାର ପୁଣି ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ କୃଷକ ଆଇଡି ଏବେ ତିଆରି କରିବା ପାଇଁ ଯାଉଛନ୍ତି। ପ୍ରତି ପଞ୍ଚାୟତରେ ଏବେ ଏହି ଯୋଜନା କାର୍ଯ୍ୟକାରୀ ହେବ, ଯାହାଫଳରେ ପଞ୍ଚାୟତ ଏବେ ଯୋଗ୍ୟ ଚାଷୀମାନେ ପଞ୍ଜୀକରଣ କରିବେ। ସେଠି ଏବେ 3 ମାସ, ମାର୍ଚ୍ଚ ମାସ ଭିତରେ ଏହି ରେଜିଷ୍ଟ୍ରେସନ ସରିବ ଏବଂ ଚାଷୀଙ୍କୁ ଏକ ଆଇଡି କାର୍ଡ଼ ମିଳିବ, ଯାହାଫଳରେ ଏହି ଆଇଡି କାର୍ଡ଼ ଫଳରେ ଚାଷୀଙ୍କୁ ସମସ୍ତ ସୁବିଧା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ଖୁବ୍ ଶୀଘ୍ର ଜନସେବା କେନ୍ଦ୍ର ଏବଂ ପଞ୍ଚାୟତ ଅଫିସରେ ଅଫଲାଇନ୍ ମାଧ୍ୟମରେ ମଧ୍ୟ କରାଯିବ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କ ପଞ୍ଚାୟତରେ ଆରମ୍ଭ ହୋଇଗଲାଣି କି, ଆପଣମାନେ ମତ ରଖିବେ। ତେବେ ଏବେ ସୂଚନା ରହୁଛି କି 1 ତାରିଖ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏପର୍ଯ୍ୟନ୍ତ ୱେବସାଇଟ୍ରେ କୌଣସି ଅପଡ଼େଟ୍ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଅପଡ଼େଟ୍ ହୋଇଯିବ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଡିଟେଲ୍ସ ଜାଣିବା। ହେଉଛି ଫେବୃଆରୀ ପୂର୍ବରୁ ରାଜ୍ୟରେ ଲାଗୁ ହେବ ଆଭା କାର୍ଡ଼। ଏଣିକି ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ଡାଟା। ତେବେ ଖୁବ୍ ଶୀଘ୍ର ଲାଗୁ କରାଯିବ। ତେବେ ଶୀଘ୍ର ଲାଗୁ ହେବ National Digital Health Mission, National Health Authority ଅଧୀନରେ ରହିବ ଏହି କାର୍ଡ଼। ଏହି କାର୍ଡ଼ର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ଼। ଏହି କାର୍ଡ଼ ଆସିବା ପରେ ରୋଗୀଙ୍କୁ ଆଉ ପ୍ରେସକ୍ରିପସନ୍ ଧରି ବୁଲିବା ପାଇଁ ପଡ଼ିବ ନାହିଁ। ଲୋକଙ୍କର ସଂଖ୍ୟା ଅନୁସାରେ ଆଭା କାର୍ଡ଼ ଆକାଉଣ୍ଟରେ ରେଜିଷ୍ଟ୍ରେସନ, ରୋଗୀଙ୍କର ସମସ୍ତ ରୋଗ କ'ଣ ହେଇଥିଲା, ଆପଣଙ୍କର ସବୁକିଛି ଡିଟେଲ୍ସ, କେଉଁ ମେଡ଼ିସିନ କ'ଣ ଖାଉଛନ୍ତି, ସବୁକିଛି ଏହି କାର୍ଡ଼ରେ ରିପୋର୍ଟ ରହିବ। ଡକ୍ଟର ମଧ୍ୟ ଆପଣଙ୍କୁ ପଚାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।